ବିସିସିଆଇ ଜାରି କଲା ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ। ଚାରିଟି କ୍ୟାଟେଗୋରୀରେ 34 ଜଣ ଖେଳାଳିଙ୍କ ତାଲିକା ଜାରି କରିଛି ବିସିସିଆଇ। 2024-25 ବାର୍ଷିକ ଚୁକ୍ତିରେ ଏହି ଖେଳାଳିମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସବୁଠାରୁ ଶୀର୍ଷରେ ଗ୍ରେଡ୍ ଏ ପ୍ଲସ୍ରେ ଚାରିଜଣ ସିନିୟର ଖେଳାଳିଙ୍କ ନାଁ ରହିଛି: ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଗତବର୍ଷ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଏବଂ ଇଶାନ କିଶନ ବିସିସିଆଇ ତାଲିକାକୁ ଫେରିଛନ୍ତି।
ଆସିଲା ବିସିସିଆଇର ବାର୍ଷିକ ଚୁକ୍ତି ତାଲିକା। 2024-25 ସିଜନ ପାଇଁ ଚାରିଟି ବର୍ଗରେ ମୋଟ 34 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏଥର କିଛି ନୂଆ ଖେଳାଳିଙ୍କୁ ଏଣ୍ଟ୍ରି ମିଳିଥିବା ବେଳେ କିଛି ଖେଳାଳିଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଗ୍ରେଡ୍ ଏ ପ୍ଲସ୍ରେ ଚାରିଜଣ ସିନିୟର ଖେଳାଳିଙ୍କ ନାଁ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଗତବର୍ଷ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଓ ଇଶାନ କିଶନ ବିସିସିଆଇ ତାଲିକାକୁ ଫେରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଟି-20 ଫର୍ମାଟ୍ରୁ ଅବସର ନେଇଥିଲେ ମଧ୍ୟ ଏ ପ୍ଲସ୍ ଗ୍ରେଡ୍ରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ଜସପ୍ରୀତ ବୁମରା ଏ ପ୍ଲସ୍ରେ ସାମିଲ ଅଛନ୍ତି। ଏ ଗ୍ରେଡ୍ରେ ଛଅ ଜଣ କ୍ରିକେଟର ମହମ୍ମଦ ସିରାଜ, ଲୋକେଶ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଓ ରିଷଭ ପନ୍ତ ସ୍ଥାନ ପାଇଛନ୍ତି। ବି ଗ୍ରେଡ୍ରେ ପାଞ୍ଚ କ୍ରିକେଟରଙ୍କୁ ତାଲିକାଭୁକ୍ତ କରାଯାଇଛି। ସେମାନେ ହେଲେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଯଶସ୍ୱୀ ଜୟସ୍ୱାଲ ଓ ଶ୍ରେୟସ ଆୟର। ଏମାନଙ୍କ ବ୍ୟତୀତ ଗ୍ରେଡ୍ ସିରେ 19 ଜଣ ଖେଳାଳିଙ୍କୁ ଚାନ୍ସ ମିଳିଛି। ଗ୍ରେଡ୍ ସିରେ ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାୟକୱାଡ, ଶିବମ ଦୁବେ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ରଜତ ପାଟିଦାର, ଧ୍ରୁବ ଜୁରେଲ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ଇଶାନ କିଶନ, ଅଭିଷେକ ଶର୍ମା, ଆକାଶଦୀପ, ବରୁଣ ଚକ୍ରବର୍ତ୍ତୀ ଓ ହର୍ଷିତ ରାଣାଙ୍କୁ ସାମିଲ କରାଯାଇଛି। ବିସିସିଆଇ ପକ୍ଷରୁ ଜାରି ଲିଷ୍ଟ ଏ ପ୍ଲସ୍ ବର୍ଗରେ ଖେଳାଳିଙ୍କ ମୂଲ୍ୟ 7 କୋଟି ଟଙ୍କା ରଖାଯାଇଥିବା ବେଳେ ଏ ବର୍ଗର କ୍ରିକେଟରଙ୍କ ପାଇଁ ମୂଲ୍ୟ 5 କୋଟି ଟଙ୍କା ରହିଛି। ସେହିପରି ବି ବର୍ଗ ଖେଳାଳିଙ୍କୁ 3 କୋଟି ଟଙ୍କାରେ ଚୁକ୍ତି କରାଯାଇଛି। ସି ବର୍ଗର ଖେଳାଳିଙ୍କୁ 1 କୋଟି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଘରୋଇ କ୍ରିକେଟ ନ ଖେଳିବାରୁ ଶ୍ରେୟସ ଆୟର ଓ ଇଶାନ କିଶନଙ୍କୁ ଗତବର୍ଷ ଲିଷ୍ଟରେ ସାମିଲ କରିନଥିଲା ବିସିସିଆଇ। ପରେ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରି ଟିମ୍କୁ କମ୍ବ୍ୟାକ୍ କରିଥିଲେ ଶ୍ରେୟସ। 2025 ଚାମ୍ପିୟନ୍ସ ଟ୍ରଫିରେ ଦ୍ୱିତୀୟ ଟପ୍ ସ୍କୋରର ଥିଲେ ଶ୍ରେୟସ। ସେହିପରି ବର୍ତ୍ତମାନ ଚାଲିଥିବା ଆଇପିଏଲ୍ 2025 ସିଜନରେ ଦମ୍ ଦେଖାଇଲେ ଇଶାନ କିଶନ। ପ୍ରଥମ ମ୍ୟାଚ୍ରେ ଶତକ ମାରି ଲିଷ୍ଟରେ ନିଜ ନାଁ ପକ୍କା କରିଛନ୍ତି। ସେପଟେ ଅଭିଷେକ ଶର୍ମା, ନୀତିଶ ରେଡ୍ଡି, ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ ପ୍ରଥମ ଥର ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ ହୋଇଛନ୍ତି। ଏହି ଚାରିଜଣଙ୍କୁ ସି ଗ୍ରେଡ୍ରେ ରଖାଯାଇଛି। ବରୁଣ ଚକ୍ରବର୍ତ୍ତୀ ଚାମ୍ପିୟନ୍ସ ଟ୍ରଫିରେ ନଅଟି ୱିକେଟ୍ ନେଇ ଟିମ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିସିସିଆଇର ଲିଷ୍ଟରେ ଗତବର୍ଷ ସାମିଲ ପାଞ୍ଚ ଜଣ ଖେଳାଳିଙ୍କୁ ବାହାର କରିଦିଆଯାଇଛି। ଶାର୍ଦ୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନ, ଜିତେଶ ଶର୍ମା, କେ.ଏସ୍. ଭରତ ଓ ଆଭେଶ ଖାନଙ୍କୁ ସ୍ଥାନ ମିଳିନାହିଁ। Bureau report, Kalinga TV.